ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ ଛତୁ ବେସରର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟ ମଧ୍ୟରେ ହେଇଥାଏ ଆଉ ଖୁବ୍ କମ୍ ଜିନିଷରେ ପ୍ରସ୍ତୁତ ହୋଇଯାଇଥାଏ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ, ତ ବହୁତ ପରିମାଣରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ପାଳ ଛତୁ ରଖିଛି, ଯେଉଁଟାକି ଆମର ସବୁ ଯେଉଁ ବାଡ଼ିମାନଙ୍କରେ, ଯେଉଁ ଚାଳମାନଙ୍କରେ, ପାଳମାନଙ୍କରେ ସବୁ ଯେଉଁ ହୁଏ, ତ ସେଇ ଛତୁ ସିଏ। ଆଉ କେତେ ବଡ଼ ବଡ଼ ଦେଖୁଛନ୍ତି ନା? ତ ଆଜି ଏଇ ଛତୁରେ ହିଁ ଆମେ ବନେଇବା ରେସିପି। ତ ପ୍ରଥମେ ମୁଁ ସବୁ ଛତୁ ଗୁଡ଼ିକୁ ଭଲ ଭାବରେ ଧୋଇ ନେବି। ଏବେ ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି, ସେଥିରେ ଗୋଟେ ଚାମଚ ହଳଦୀ ଦେଇଦେବି। ହଳଦୀ ଦେବା ଦ୍ୱାରା କ'ଣ ହୁଏ ନା, ମାନେ ଛତୁରେ ଯାହା ବି ସବୁ ପୋକ ଫୋକ ଯାହା ବି ଥିବ ସବୁ ବାହାରିଯାଏ। ତ ଏଠି ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି, ହଳଦୀ ପାଣିରେ ଭିଜେଇକି ରଖିନେଇଛି। 10 ମିନିଟ୍ ପାଣିରେ ଭିଜେଇକି ରଖିବା ପରେ ମୁଁ ପାଣିରୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 2 ଚାମଚ ସୋରିଷ ଦେଇଦେବି, ଗୋଟେ ଚାମଚ ଜିରା ଦେଇଦେବି ଆଉ ୟାକୁ କିଛି ସମୟ 10ରୁ 15 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ପେଷ୍ଟ କରିବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ ଆଉ ଇଜି ହେବ। ତାପରେ ମୁଁ ଗୋଟେ କଡ଼େଇ ଏଠି ନେଇଯାଇଛି, ସେଥିରେ ଏଇନା ତେଲ ଦେଇଦେବି। ତେଲ ଗରମ ହେବା ପରେ ମୁଁ ସେଥିରେ ଯେଉଁ ଛତୁକୁ ରଖିଥିଲି ଚିପୁଡ଼ିକି ବା ଧୋଇକି, ତ ତାକୁ ସବୁ ପକାଇଦେବି। ଆଗ ପ୍ରଥମେ ତ ଛତୁକୁ ହିଁ ଭାଜିବ ନା, ତ ପ୍ରଥମେ ଛତୁକୁ ମୁଁ ଭାଜି ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଛତୁ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ସେଇ ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ଦେଇଦେବା। ଆଉ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ଚାହିଁଲେ କ୍ୟୁବ୍ ସାଇଜ୍ର ବି କାଟିକି ନେଇପାରିବେ, କିନ୍ତୁ ଲମ୍ବା ଲମ୍ବା ସେପ୍ଟା ବହୁତ ଭଲ ଲାଗେ। ତ ତାକୁ ଆମେ ଭାଜି ନେବା। ଏଠି ମୋର ଆଳୁ ବି ଭାଜି ହେଇକି ରେଡ଼ି ହେଇଗଲାଣି। ତାପରେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବି, 4ରୁ 5 କୋଲା ରସୁଣ, 2 ଇଞ୍ଚ ଅଦା ଦେଇଦେବି ଆଉ ଯେଉଁ ବତୁରେଇକି ଆମେ ରଖିଥିଲେ ଜିରା ସୋରିଷ, ତ ତାକୁ ବି ତା ସହିତ ଆଡ଼୍ କରିକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ଭଲ ଭାବରେ ବନେଇ ନେବା। ଏବେ ଯେଉଁ କଡ଼େଇରେ ମୁଁ ଆଳୁ ଆଉ ଛତୁ ଭାଜିଥିଲି, ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ତେଲ ଗରମ ହେବା ପରେ ମୁଁ ସେଥିରେ ହାଫ୍ ଚାମଚ ଫୁଟଣ ଦେଇଦେବି। ତାପରେ ଏଠି ଫାଳେ ପିଆଜକୁ ଚପ୍ କରିକି ଦେଇଦେବି। ତ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପ୍ରଥମେ ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ମସଲାଟା ଆମେ ଆଡ଼୍ କରୁ ତ ସେଇଟା ଆଉ ଛିଟକେ ନାହିଁ। ତ ସେଥିପାଇଁ ହଳଦୀ ଗୁଣ୍ଡଟା ଫାଷ୍ଟ ମୁଁ ଆଡ଼୍ କରିଲି। ତାପରେ ମସଲା ଯେଉଁ ରଖିଥିଲି ସେଇଟାକୁ ଦେଇଦେବା। ଏବେ ହାଇ ଫ୍ଲେମ୍ରେ ମସଲାକୁ ଆମେ ଭଲ ଭାବରେ କଷି ନେବା। ଆଉ ସୋରିଷ ମସଲା ବେଶୀ ସମୟ ଲାଗେନି କଷିବା ପାଇଁ, କାରଣ ବହୁତ କମ୍ ସମୟରେ ଏଇଟା ହେଇଯାଏ। ଏବେ ଆମେ ଏଠି ଦେଇଦେବା ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ମନେ ରଖନ୍ତୁ, ଛତୁ ଭାଜିଲା ବେଳେ ବି ଆମେ ଲୁଣ ପକାଇଥିଲେ, ତ ଲୁଣର କ୍ୱାଣ୍ଟିଟି ଆପଣମାନେ ଦେଖିକି ହିଁ ଦେବେ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଆମର ଏଠି 50% ହେଇ ଆସିଲା ବେଳକୁ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ଦେଇଦେଲି। ଆଉ ଆପଣମାନଙ୍କୁ ଯଦି ଖଟା ଖାଇବାକୁ ପସନ୍ଦ, ତ ଆମ୍ବୁଲ ଆଡ଼୍ କରିପାରିବେ। ଯଦି ଆମ୍ବୁଲ ପସନ୍ଦ ନୁହେଁ, ତ ଗୋଟେ ଜାଗାରେ 2ଟା ଟମାଟୋ ବି ଆଡ଼୍ କରିପାରିବେ। ତ ଏବେ ସବୁକୁ ଭଲ ଭାବରେ କଷି ନେବା ଆଉ ଟମାଟୋକୁ ସଫ୍ଟ ହେବ ଯାଏ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଗ ଆଳୁକୁ ଦେଇକି ତାକୁ ଟିକେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆଳୁ ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଦେବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ୟୁଜ୍ କରିଛି। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ପାଣି ଆମେ ଯେଉଁ ଆଡ଼୍ କରିଥିଲେ ସିଏ ଫୁଟି ଆସିଲାଣି। ଆମେ ଯେଉଁ ଛତୁକୁ ରଖିଥିଲେ ଭାଜିକି, ତ ତାକୁ ଲାଷ୍ଟକୁ ଆମେ ଦେଇଦେବା। ତାକୁ ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ ଲାଷ୍ଟରେ ମୁଁ ଏଠି ଆମ୍ବୁଲ ଗୋଟେ ୟୁଜ୍ କରୁଛି, କାରଣ ମୋତେ ଆମ୍ବୁଲ ହିଁ ପସନ୍ଦ। ତ ଆମ୍ବୁଲ ଦେବା ଦ୍ୱାରା ଖଟାଟା ବହୁତ ବଢ଼ିଆ ଆସିଥାଏ। ତ ଆମ୍ବୁଲକୁ ଦେଇକି ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଆଳୁ ଆଉ ଛତୁ ପୁରା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ 5 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ବହୁତ ଟେଷ୍ଟି ରେସିପି, ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ରୁଟି ହେଉ, ଭାତ ହେଉ, ଯାହା ସହିତ ବି ହେଉ ଖାଇପାରିବେ। ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଏ, ଇନଷ୍ଟାଣ୍ଟ ପୁରା ହେଇଯାଏ। ତ ଲାଷ୍ଟକୁ ଆମେ ଏଠି ଦେଇଦେବା କଟା ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ଛତୁ ବେସର। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।